ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳ ଜରପଡ଼ା ପାଣି ଟ୍ୟାଙ୍କରରୁ ମୃତଦେହ ଉଦ୍ଧାର ଘଟଣାର ତଦନ୍ତ ଦାବି କରି 55 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ମୟୂରଭଞ୍ଜରେ ପିଶାଚ ସାଜିଲା ମା। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଘୁମୁସର ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କଟକ, ଭୁବନେଶ୍ୱର, ପୁରୀ ସମେତ 5ଟି ସ୍ଥାନରେ ରେଡ୍। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ଆସୁଛି ବର୍ଷା, ଭିଜିବ ଓଡ଼ିଶା। 25 ଯାଏଁ ବର୍ଷିବ, 2ରୁ 3 ମଧ୍ୟରେ ସକ୍ରିୟ ହେବ ମୌସୁମୀ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ଜାରି, 24 ଘଣ୍ଟାରେ କାଳବୈଶାଖୀ। ଏବଂ ରୁଷିଆରେ ଜମୁଛି ଫିଫା ଫିଭର। ରୋମାଞ୍ଚକ ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡ ଠାରୁ 2-1ରେ ହାରିଲା ସର୍ବିଆ। ସେପଟେ ଆଜି ଫିଫାରେ ଖେଳାଯିବ 3ଟି ହାଇଭୋଲ୍ଟେଜ୍ ମ୍ୟାଚ୍।